ପୂର୍ବତନ କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ପାରାଦୀପରେ ଶ୍ରମିକ ଅଶାନ୍ତି। ଏକ ଘରୋଇ କମ୍ପାନୀ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। ଅଭିଯୋଗ ଅନୁସାରେ 2004 ମସିହାରେ ପାରାଦୀପରେ କାର୍ଗିଲ ଖାଇବା ତେଲ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଏଥିରେ ଶହ ଶହ ଶ୍ରମିକ କାମ କରୁଥିବା ବେଳେ ପରିବହନ ସମସ୍ୟାକୁ ନେଇ 2016 ମସିହାରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ଗତ କିଛି ମାସ ହେବ କମ୍ପାନୀକୁ ଏକ ନୂତନ କମ୍ପାନୀ କିଣିଥିବା ବେଳେ ପୁରୁଣା କର୍ମଚାରୀଙ୍କୁ କମ୍ପାନୀ ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବତନ କର୍ମଚାରୀମାନେ ଜିଲ୍ଲା ପ୍ରଶାସନ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ତେବେ ଏଥିରେ କୌଣସି ସୁଫଳ ମିଳିନଥିଲା। ଫଳରେ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ପୂର୍ବରୁ 144 ଧାରା ଜାରି କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ତାପରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ପୋର୍ଟରେ ଆଦାନୀ ୱିଲମାର ତେଲ ଜାହାଜ ଲାଗିଛି, ଆମେ ସେଇଥିପାଇଁ ସପରିବାର ଆସି କାର୍ଗିଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛୁ। ଆମର ଏଇ ଧାରଣା ସେମିତି ତୀବ୍ରତର ହେବ ଯେପର୍ଯ୍ୟନ୍ତ ଆମର ନିଯୁକ୍ତି ବିଷୟରେ ଆଲୋଚନା ନ ହେଇଛି ଏବଂ ନିଯୁକ୍ତି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଓହରିବୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, ପାରାଦୀପରେ ଅନେକ ସମୟରେ ଶ୍ରମିକ ଅଶାନ୍ତି ଦେଖାଇଥାଏ, କିନ୍ତୁ ଏଇ ଯେଉଁ ଶ୍ରମିକ ଅଶାନ୍ତିର କାରଣ କ'ଣ?
ଶ୍ରମିକମାନେ 152 ଜଣ ଯୋଉ ଅଛନ୍ତି, ଏମାନେ ପୂର୍ବରୁ କାର୍ଗିଲ ନାମକ ଯୋଉ କମ୍ପାନୀ, ଖାଇବା ତେଲ କମ୍ପାନୀ, ସେଠାରେ କାର୍ଯ୍ୟ କରୁଥିଲେ ଏବଂ ଯୋଉ 2004 ମସିହାରେ ଯୋଉ କାର୍ଗିଲ କମ୍ପାନୀ ପ୍ରତିଷ୍ଠା ହେଇଥିଲା, 2016ରେ ସେଇଟା ବିକ୍ରି ହେଇଗଲା ଏବଂ ତାକୁ ଆଦାନୀ ବର୍ତ୍ତମାନ ତାକୁ ଟେକଅପ୍ କରିଛି। ତେଣୁ ତାଙ୍କର ଲୋକ ଯୋଉ ଧାରଣା ଦେଇଛନ୍ତି, ସେମାନଙ୍କର କହିବା କଥା ହେଲା, ଯେତେବେଳେ କାର୍ଗିଲ କମ୍ପାନୀ ଆମେ କାମ କରୁଥିଲୁ, 12 ବର୍ଷ ଆମେ ସମାଧାନ ଦେଇଛୁ ଏବଂ ବର୍ତ୍ତମାନ ଆମେ ଯେହେତୁ ବେକାର ହୋଇଯାଇଛୁ, ଆମର ବର୍ତ୍ତମାନ କୌଣସି ପ୍ରକାର ନିଯୁକ୍ତି ସୁଯୋଗ ନାହିଁ। ତେଣୁ ଯେହେତୁ ଏଇ କମ୍ପାନୀ ବର୍ତ୍ତମାନ ଆଦାନୀ ଟେକଅପ୍ କରିଛି, ତେଣୁ ଆଦାନୀ ଆମକୁ ନିଯୁକ୍ତି ଦଉ। ସେଥିନେଇ ସେମାନେ ପ୍ରାୟ ଦୀର୍ଘ 4 ମାସ ହେବ ଏ ଯୋଉ ଆନ୍ଦୋଳନ ଚଳାଇ ଆସିଛନ୍ତି ଏବଂ ଯାହାକି କମ୍ପାନୀ ଫାଟକ ନିକଟରେ ଧାରଣାରେ ବସିଥିଲେ ଏବଂ ତାଙ୍କର ଯେତେ ପ୍ରକାର ଦାବି ରଖିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ କେବେ କର୍ଣ୍ଣପାତ କରିନଥିଲେ। ତେବେ ଆଜି ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଛି, କାହିଁକିନା ତାଙ୍କର ଯୋଉ ପରିବାର ମାନେ ଅଛନ୍ତି ଏବଂ ବିଶେଷ କରି ଦେଖିବା ଯାଉଛି ଯେ ଛୋଟ ଛୋଟ ପିଲାମାନେ ଯୋଉ ସ୍କୁଲକୁ ଯାଆନ୍ତି, 3 ବର୍ଷ 4 ବର୍ଷ ପିଲାମାନେ ମଧ୍ୟ ଏ ଧାରଣାରେ ସାମିଲ ହେଇଛନ୍ତି। ସେମାନେ ସମସ୍ତ ପରିବାର ବର୍ଗ ଆସି ଏଠାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଯୋଉ ଫାଟକ ରହିଛି ସେଟା ତାଲା ପକାଇ ଦେଇ ସେ ଧାରଣା ସମ୍ମୁଖରେ ବସିକି ରହିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ନିଯୁକ୍ତି ନ ମିଳିଛି ଏବଂ ପେଟକୁ ଦାନା ନ ମିଳିଛି, ସେପର୍ଯ୍ୟନ୍ତ କୌଣସି ପ୍ରକାର ଏଠୁ ହଟିବ ନାହିଁ ବୋଲି ସୂଚନା ଦେଇଛନ୍ତି।
ବୈଶାଖ, ଜିଲ୍ଲା ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି?
ତେବେ ଏନେଇ ଆମେ କମ୍ପାନୀ ଆଉ ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରକାର ଏପର୍ଯ୍ୟନ୍ତ ରେସ୍ପଣ୍ଡ କରିନାହାନ୍ତି କି କୌଣସି ସୂଚନା ଦେଇନାହାନ୍ତି ଯେ କଣ ପାଇଁ ଏଇଟା କରାଯାଇଛି ଏବଂ ଏଇ ଯୋଉ ଶ୍ରମିକମାନେ ଅଛନ୍ତି ତାଙ୍କୁ କେତେ ଦୂର ନିଯୁକ୍ତି ଦେବେ କି ନ ଦେବେ କି ଏବଂ କିଏ ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ, କୌଣସି ପ୍ରକାର କୌଣସି ସହଯୋଗ ମଧ୍ୟ ହାତ ବଢ଼ାଇନାହାନ୍ତି କି କିଏ ଆଲୋଚନା କରିନାହାନ୍ତି। ଯେହେତୁ ଆଲୋଚନା ନ କରିବା ଦ୍ୱାରା ଶ୍ରମିକ ଅଶାନ୍ତି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏହା ଉଗ୍ର ରୂପ ନେଇପାରେ, କାହିଁକିନା ଏମାନଙ୍କର ଗରମର ପରିସ୍ଥିତି ପଳାଇଛି। କାହିଁକିନା ତାଙ୍କର କହିବା କଥା, ଆମର ଯେହେତୁ ନିଯୁକ୍ତି ନାହିଁ, ଆମର ବର୍ତ୍ତମାନ ରୋଜଗାର ପନ୍ଥା ଚାଲିଯାଇଛି, ତେଣୁ ବର୍ତ୍ତମାନ ଯେକୌଣସି ପରିସ୍ଥିତିରେ ଆମେ ନିଯୁକ୍ତି ଦରକାର ଏବଂ ଯେହେତୁ ଆମେ ଏଠି 12 ବର୍ଷ କାଳ ସମାଧାନ ଦେଇଛୁ, ତେଣୁ ଏହି କମ୍ପାନୀ ହିଁ ଆମେ ଚାକିରି କରିବୁ। ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସହଯୋଗର ହାତ ବଢ଼ାଇ ନାହାନ୍ତି। ଖୁବ୍ ସମୟ ଜଣାପଡ଼ିବ ପୋଲିସ ପ୍ରଶାସନ କଣ କରୁଛନ୍ତି କଣ ନାହିଁ।
ନିଶ୍ଚିତ ରୂପେ ବୈଶାଖ, ଯେ ଆପଣ କହୁଛନ୍ତି କମ୍ପାନୀ ତରଫରୁ ପ୍ରତିକ୍ରିୟା ମିଳିପାରି ନାହିଁ, କମ୍ପାନୀ କର୍ତ୍ତୃପକ୍ଷ ବା କୌଣସି ଅଧିକାରୀ ଆସି ଆନ୍ଦୋଳନରତ ଶ୍ରମିକଙ୍କ ସହିତ ଆଲୋଚନା କରିନାହାନ୍ତି। ଆଉ ଗୋଟେ ଜିନିଷ ଯଦି ଦେଖିବା ଯେ 144 ଧାରା ଲାଗୁ ସତ୍ତ୍ୱେ ଏମାନେ ଆଜି ଧାରଣାରେ ବସିଛନ୍ତି, ତ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି କିଛି ନ ଉପୁଜେ, ସେମିତି କିଛି ଅଘଟଣ ନ ଘଟେ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ପାରାଦୀପ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଧାରଣାସ୍ଥଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାରାଦୀପ ଆଇସି, ଏସପି ସମସ୍ତେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଜିନିଷ ସେମାନେ ଅଡ଼ି ବସୁଛନ୍ତି ଯେ ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ମିଳୁଛି ଆମେ ଏଇ ଜାଗାରୁ ହଟିବୁ ନାହିଁ। ତେବେ ତାକୁ କୌଣସି ଘଟଣା ଘଟିବ ସେ ନେଇ ବର୍ତ୍ତମାନ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଘଟଣାସ୍ଥଳରେ। ତେବେ ଆଲୋଚନା ଜାରି ରହିଛି, ଯାହା ଭିତରେ କହିବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ଆର କଣ କିଛି ବିକାଶ ମିଳୁଛି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ବୈଶାଖ ଆପଣଙ୍କ ଅଧିକ ସୂଚନା ପାଇଁ।